ଯେ ଲୋକମାନଙ୍କ ସରକାର ନା ଲୋକ ଆଜି ଆମେ ଖାଲି ଗୋଟେ ସରକାର ଗୋଟେ ଖାଲି କହିଦେଉଛ ସରକାରୀ ଜାଗା। ସରକାର କେବେ ଆସିଲା? 1947 ମସିହାରେ ସରକାର ଆସିଲା। ଲୋକମାନେ ଆଗରୁ ଥିଲେ। ଚେକ୍ କରିବେ ଯାଇକି ଥରେ।
ପାଣି ଜମା ଆସୁନି?
ଜମା ଦେଖିଦେବେ ଏବେ ସାଙ୍ଗେ ସାଙ୍ଗେ ଆସ।
ଟିକେ ମୁଁ କହିବି, ଟିକେ ଭିଜୁଆଲକୁ ଜୁମ୍ କରିକି ଦେଖେଇବେ ଯେ ଏଇଟା କେବଳ ଇଏ ହେଉଛି ପ୍ରକୃତ ଦୁର୍ନୀତି ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ଇଏ ଲୋକଙ୍କ ସରକାରର ଇଏ ହେଉଛି ବିକାଶର ନମୁନା। ଏଠି ପାଣି ପାଇପ୍ ଭାଙ୍ଗିକି ରହିଛି।
ସିକ୍ୟୁରିଟି ଗାର୍ଡ ଗେଟ୍ ଖୋଲି ଦେଇଥାନ୍ତା, ଆମେ ବାବୁ ଭଳିଆ ଭୁବନେଶ୍ୱରରେ ବୁଲିଥାନ୍ତୁ। ଆମେ କାହିଁକି ଏଠି ବେକାର ଫୁଟପାଥ କରରେ ଆସିକି ଦୋକାନ କରି ବସିଲୁ? ନାହିଁ ବୋଲି ତ ଆଜି ବସିଲୁ।
ଆପଣ କହୁଛନ୍ତି ସରକାର ଧନୀ ଗରିବ ଭିତରେ ପାତର ଅନ୍ତର କରୁଛନ୍ତି?
ବହୁତ ବହୁତ, ଟିକେ ନୁହଁ, ବହୁତ।
ଆଇନ କାନୁନ ଆପଣ ଭାଙ୍ଗୁଛନ୍ତି, ଏଇ ଆପଣମାନଙ୍କ ପାଇଁ ଅପରାଧ ବଢୁଛି।
ଆମେ କ'ଣ ରୋହିଙ୍ଗ୍ୟା ବାଂଲାଦେଶୀ? ଆମେ ଯିବୁ କୁଆଡ଼େ? ଜବରଦଖଲ କହିକି ହିଁ ଲୋକଙ୍କୁ ହଇରାଣ କରାଯାଉଛି, ନହେଲେ ଆଉ କୋଉଥିପାଇଁ କିଛି କରାଯାଉନି।
ଆପଣ ଜମା ଜବରଦଖଲ କରିନ?
ଜବରଦଖଲ କ'ଣ କଲୁ? ପେଟ ପାଟଣା ପାଇଁ ଚଳୁଥିଲୁ ନା କ'ଣ? ଆମେ ଧନୀ ହେଇକି ବିଲ୍ଡିଂ କରି ଠିଆ କରି, ଆମେ ତ ଯଦି ସେତିକି ଯଦି ରୋଜଗାର କରିଥାନ୍ତୁ, ଆଜି ଫୁଟପାଥ କରି ଗୋଟେ ଛୋଟିଆ ଦୋକାନ କରି ବସିଥାନ୍ତୁ କି? ସରକାର ଯଦି ଏଇଭଳିଆ ଲୋକଙ୍କୁ ଯଦି ରାଜରାସ୍ତାରେ ଯଦି ଏଇଭଳିଆ କରେଇବେ, ଆଉ ଆମେ ଯୁବପିଢ଼ି ଯିବୁ କୁଆଡ଼େ? ଜଣେ ଛୋଟ ମୋଟ ବ୍ୟବସାୟ କରିକି ଚଳୁଥିଲେ, କେହି ତ ଦେଇପାରୁନାହାନ୍ତି। ଯିଏ ଯାହା ଘରୁ ପୁଞ୍ଜି ଆଣୁଛି, ନହେଲେ ଛୋଟ ମୋଟ ଲୋନ୍।
ସରକାର ବା ଚାକିରି ଦଉଛନ୍ତି?
ସରକାର କିଛି ଦେଉନାହାନ୍ତି। ସରକାର କେଉଁମାନଙ୍କୁ ଚାକିରି ଦେଉଛନ୍ତି? କେତେ ଜଣଙ୍କୁ ଚାକିରି ଦେଉଛନ୍ତି? ସରକାର ଯଦି ଚାକିରି ଦେଇଥାନ୍ତେ, ଆଜି ଏତେ ସଂଖ୍ୟାରେ ଲୋକ ଦୋକାନ ବଜାର ବଢ଼ି ଉଠିଥାନ୍ତା? ହଁ, ଭୁବନେଶ୍ୱରରେ ଯେତେବେଳେ ଚଳୁଛୁ ଛୋଟ, ଯେତେବେଳେ ଆମେ ନିଜ ଏଠିକାର ବାସିନ୍ଦା।
କେତେ ଦିନ ଏଠି ବାସ?
ଆମେ ଟୋଟାଲି ଆମ ପିଢ଼ି ଭାଇ ପିଢ଼ିର ଏଠି ଟୋଟାଲି ଆମେ କଳାରାହାଙ୍କର ନିଜ ପୁରା ବାସିନ୍ଦା ଏଠି। କିନ୍ତୁ ଆମେ ଯଦି ନିଜେ ଏଠି ଛୋଟ ମୋଟ ଦୋକାନ କରିକି ରହିଲୁ, ଧର ଆମ ଘର ପରିବାର ସଂଖ୍ୟା ବଢ଼ିଲା, କିଏ ଧର ଚାକିରି କଲା କି କିଏ ଧର ଛୋଟ ମୋଟ ଦୋକାନଟେ କଲା, ତମେ କ'ଣ କରୁନ, ତାକୁ ଭାଙ୍ଗି ଦେଉଛ। କେମିତି ଭାଙ୍ଗି ଦେବ? ତମେ ତାକୁ ଥଇଥାନଟେ କରିବ କି କେମିତି? ତାର ଯଦି ଭବିଷ୍ୟତ କିଛି ନାହିଁ।
କିଛି ବ୍ୟବସ୍ଥା ଥଇଥାନ କରାଯାଇନି? ନୋଟିସ ଫୋଟିସ ଦିଆଯାଇନି?
କିଛି ସେମାନେ କରେ ନୋଟିସ୍ ଦେଇ ଦଉନାହାନ୍ତି। କାହିଁକି? କାରଣ ସେମାନେ ଜାଣୁଛନ୍ତି ଆଙ୍କ ପାଖରେ ମାନେ ତାଙ୍କ ପାଖରେ ମାନେ କିଛି ଇଏ ହିଁ ନାହିଁ। ତାଙ୍କ ଆମକୁ ନୋଟିସ୍ ଦେବା ପାଇଁ ତାଙ୍କ ପାଖରେ କିଛି ଇଏ ହିଁ ନାହିଁ। ଖାଲି ମୁହଁରେ କହିଦେଇକି ମୁହଁରେ ହିଁ କାମ ସାରିଦେଇକି ସେ ପଳଉଛନ୍ତି।
ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ଆଗରୁ ଆଲାଉନ୍ସ କରୁଛୁ, ଲୋକଙ୍କୁ କହୁଛୁ, ଲୋକ ଶୁଣୁନାହାନ୍ତି, ଜବରଦସ୍ତି କରୁଛନ୍ତି, ବାଧ୍ୟ ହେଇକି ଆମେ ବୁଲଡୋଜର ଚଲାଉଛୁ।
ଲୋକଙ୍କ କଥା ଯଦି ଶୁଣନ୍ତେ, ଆଜି ଏଭଳିଆ ଦିନ ଦେଖିବାକୁ ମିଳିନଥାନ୍ତା।
ଏଇଟା ଲୋକଙ୍କ ସରକାର, ଆପଣମାନେ ବାଛିଛନ୍ତି।
ଏଇଟା ସେମାନେ କହୁଛନ୍ତି। କୋଉମାନେ?
କୋଉମାନେ କହୁଛନ୍ତି?
ଯୋଉମାନେ ଜିତିଛନ୍ତି ସେଇମାନେ ହିଁ କହୁଛନ୍ତି। କିନ୍ତୁ ଲୋକମାନେ କହୁନାହାନ୍ତି ଏଇଟା ଲୋକମାନଙ୍କ ସରକାର। କାହା ପାଟିରୁ ତମେ ଶୁଣିବନି ଯେ ଏଇଟା ଲୋକମାନଙ୍କ ସରକାର ବୋଲି। ଯେ ଲୋକମାନଙ୍କ ସରକାର ନା ଲୋକ ଆଜି ଆମେ ଖାଲି ଗୋଟେ ସରକାର ଗୋଟେ ଖାଲି କହିଦେଉଛ ସରକାରୀ ଜାଗା। ସରକାର କେବେ ଆସିଲା? 1947 ମସିହାରେ ସରକାର ଆସିଲା। ଲୋକମାନେ ଆଗରୁ ଥିଲେ। ତ ଲୋକମାନେ କ'ଣ ମନ ଇଚ୍ଛା ଖାଲି ମାନେ ପଳେଇ ଆଇଲେ?
ସରକାରୀ ଜାଗା ଯଦି କହିବା, ସ୍ଥାବର ଅସ୍ଥାବର ଯେତେ ଯାହା ଆପଣଙ୍କର ପୈତୃକ ସମ୍ପତ୍ତି, ସେ ବି ଓଡ଼ିଶା ସରକାରଙ୍କ ଅଧୀନରେ, ସବୁ ଜାଗା ସରକାରଙ୍କର। କିନ୍ତୁ ଏଇ ଜାଗା ଯାହା ଆପଣ କରିଥିଲେ, ଏଟା ସେ କହୁଛନ୍ତି ଜବରଦଖଲ ହେଇଥିଲା, ସେଥିପାଇଁ ଭାଙ୍ଗିଦେଲେ।
ଜବରଦଖଲ କହିକି ହିଁ ଲୋକଙ୍କୁ ହଇରାଣ କରାଯାଉଛି। ଜବରଦଖଲ କହିକି ହିଁ ଲୋକଙ୍କୁ ହଇରାଣ କରାଯାଉଛି, ନହେଲେ ଆଉ କୋଉଥିପାଇଁ କିଛି କରାଯାଉନି।
ଆପଣ ଜମା ଜବରଦଖଲ କରିନ?
ଜବରଦଖଲ କ'ଣ କଲୁ? ପେଟ ପାଟଣା ପାଇଁ ଚଳୁଥିଲୁ ନା କ'ଣ? ଆମେ ଧନୀ ହେଇକି ବିଲ୍ଡିଂ କରି ଠିଆ କରି, ଆମେ ତ ଯଦି ସେତିକି ଯଦି ରୋଜଗାର କରିଥାନ୍ତୁ, ଆଜି ଫୁଟପାଥ କରି ଗୋଟେ ଛୋଟିଆ ଦୋକାନ କରି ବସିଥାନ୍ତୁ କି?
ସରକାର କହୁଛନ୍ତି ଇଏ ଗୋଟେ ଦୁର୍ନୀତି, ଇଏ ଗୋଟେ ଅପରାଧ, ଇଏ ଏଇ ଯୋଉ ଆଇନଗତ ଆଇନ କାନୁନ ଆପଣ ଭାଙ୍ଗୁଛନ୍ତି, ଏଇ ଆପଣମାନଙ୍କ ପାଇଁ ଅପରାଧ ବଢୁଛି।
ଆମେ କ'ଣ ରୋହିଙ୍ଗ୍ୟା ବାଂଲାଦେଶୀ? ଆମେ ଯିବୁ କୁଆଡ଼େ? ଆମେ ଯିବୁ କୁଆଡ଼େ? ସରକାର ତ କିଛି ସାହାଯ୍ୟ କଲେ, ଆମେ ସରକାରକୁ ଟ୍ୟାକ୍ସ ଦେଉଛୁ, ଆଇଦର ଇନକମ୍ ଟ୍ୟାକ୍ସ ଦେଉଛୁ, ଆଇଦର ଯେଉଁ ଜିନିଷ କିଣୁଛୁ ତାପରେ ବି ଟ୍ୟାକ୍ସ ଦେଉଛୁ। ସରକାର ସେ ଟଙ୍କା ନେଉଛି, ଲୋକମାନଙ୍କ ସେବା ପାଇଁ ନେଉଛି ନା କୋଉଥିପାଇଁ ନେଉଛି?
ଆପଣଙ୍କ ସରକାର ଆପଣ
ଆମ ସରକାର କିଏ କହିବ? କିଏ କହିବେ ଏଇଟା ଆମ ସରକାର ବୋଲି? ଆମର ବା ଘର ଭାଙ୍ଗିଗଲା, ଆମେ କିଏ କହିବ ଏଇଟା ଆମର ସରକାର ବୋଲି? ଯେତେବେଳେ
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଦାବି କ'ଣ?
ଦାବି ଆମକୁ ଆଇଦର ଦୋକାନ ବଜାର କରିକି ଦିଆଯାଉ, ମାର୍କେଟ କମ୍ପ୍ଲେକ୍ସ ଛୋଟିଆ ଦୋକାନ ଘରଟି ହେଲେ ବି ଆମକୁ ଦିଆଯାଉ। ନହେଲେ ଆମେ କେମିତି ଆମେ ଲୋନ୍ EMI ଆମକୁ ସୁଝିବି କେମିତି? ଆମ ସିବିଲ୍ ତ ଖରାପ ହେଇଯିବ ନା।
ଆପଣ ଏଥିରେ ଲୋନ୍ ନେଇକି ଦୋକାନ କରିଥିଲେ?
ଲୋନ୍ ନହେଲେ ତ କୋଉଠି ହେଇପାରୁନି ନା। ଲୋନ୍ ନେଇକି ହିଁ ସଂସ୍ଥା କରିବାକୁ ପଡ଼ୁଛି। କାହାର ଜମିବାଡ଼ି ଥିଲେ ଆମେ ରାସ୍ତା କଡ଼ରେ ଏଠି କାହିଁ ପଡ଼ିକି ରହିଥାନ୍ତୁ? ସମ୍ପତ୍ତି ବାଡ଼ି ଯଦି ଥାନ୍ତା, ବିକିକି ଯଦି ଆପାର୍ଟମେଣ୍ଟରେ ଆମେ ରହିବା ଲୋକ, ଆମେ ଏଠି କାହିଁ ବେକାର ଫୁଟପାଥ କରେ ରହିଛୁ? ଯଦି ସାମର୍ଥ୍ୟ ଥାନ୍ତା, ଆମେ ଆପାର୍ଟମେଣ୍ଟରେ ରୁହନ୍ତୁ ଯାଇକି, 70 ଲକ୍ଷ ଟଙ୍କା ଦେଇକି ଘର କିଣିକି ରହିଥାନ୍ତୁ, ସିକ୍ୟୁରିଟି ଗାର୍ଡ଼ ଗେଟ୍ ଖୋଲି ଦେଇଥାନ୍ତା, ଆମେ ବାବୁ ଭଳିଆ ଭୁବନେଶ୍ୱରରେ ବୁଲିଥାନ୍ତୁ। ଆମେ କାହିଁକି ଏଠି ବେକାର ଫୁଟପାଥ କରରେ ଆସିକି ଦୋକାନ କରି ବସିଲୁ? ନାହିଁ ବୋଲି ତ ଆଜି ବସିଲୁ।
ତ ଆପଣ କହୁଛନ୍ତି ସରକାର ଧନୀ ଗରିବ ଭିତରେ ପାତର ଅନ୍ତର କରୁଛନ୍ତି?
ବହୁତ ବହୁତ, ଟିକେ ନୁହଁ, ବହୁତ ବହୁତ।
କ'ଣ ଗୋଟେ କହିଲେ, କ'ଣ ପାତର ଅନ୍ତର? ଏଇ ଯେମିତି କହିଲେ, ଏଇ କଥା କେବଳ?
ବହୁତ ଅଛି। ଆଜି ପର୍ଯ୍ୟନ୍ତ ପାଣି ମନ୍ଦେ ଏଠି ସପ୍ଲାଇ ପାଣି ଆସିପାରିଲାନି। ଆମର ପାଣି ବି ଅଛି, ଟ୍ୟାପ୍ ବି ଅଛି, ଦେଖେଇଦେବି। ସରକାର ମାନେ ପାଇପ୍ ଖୋଲି ଖାଲି ପକେଇଛନ୍ତି, ପାଣି ଆସୁଛି? ଚେକ୍ କରିବେ ଯାଇକି ଥରେ।
ପାଣି ଜମା ଆସୁନି?
ଜମା ଦେଖିଦେବେ ଏବେ ସାଙ୍ଗେ ସାଙ୍ଗେ ଆସ।
ଦର୍ଶକ ବନ୍ଧୁ, ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ସରକାର କେବଳ ଲୋକଙ୍କୁ ଜବରଦଖଲ କରିଛନ୍ତି ବୋଲି କହିକି ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ସରକାରୀ ସୁବିଧା ଏଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାଣି ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ।
ଦେଖିଦିଅ ତମେ ଥରେ ଥରେ ଦେଖିଦିଅ।
ଏଇଟା ଆମେ ମଧ୍ୟ ଚେକ୍ କରିବା। ମୋର ବିଶ୍ୱାସ ସରକାର ଯେହେତୁ ଲୋକଙ୍କ ସରକାର, ପାଣି ବ୍ୟବସ୍ଥା ଥିବ।
କିଛି ନାହିଁ।
ପାଣି ନାହିଁ।
ଦେଖନ୍ତୁ, ମିଟର କିଛି ଉଠି ନଥିବ, ଦେଖନ୍ତୁ ସେଇ ବକ୍ସଟା ଖୋଲନ୍ତୁ ସେଇଟା।
ଏଇଟା?
ହଁ, ଉପରକୁ ଦେଖନ୍ତୁ, ଦେଖନ୍ତୁ କେତିକି ମିଟର ଉଠିଛି।
ଟିକେ ମୁଁ କହିବି, ଟିକେ ଭିଜୁଆଲକୁ ଜୁମ୍ କରିକି ଦେଖେଇବେ ଯେ ଏଇଟା କେବଳ ଇଏ ହେଉଛି ପ୍ରକୃତ ଦୁର୍ନୀତି ଆମେ ଦେଖାଉଛୁ ଦର୍ଶକ ବନ୍ଧୁ।
2 ମିନିଟ୍।
ଇଏ ଲୋକଙ୍କ ସରକାରର ଇଏ ହେଉଛି ବିକାଶର ନମୁନା। ଏଠି ପାଣି ପାଇପ୍ ଭାଙ୍ଗିକି ରହିଛି। ଏ ଯୋଉ ଠିକାଦାରଙ୍କୁ 15% ଲେପ୍ସରେ କାମ କରିବା ପରିବର୍ତ୍ତେ 50% ଲେପ୍ସରେ କାମ କରିକି ଦିଅ, ଆମକୁ ପିସି ଦିଅ, ଏଭଳି ଅଭିଯୋଗ କରୁଥିଲେ ଠିକାଦାର ସଂଘ ଯେତେବେଳେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଥିଲେ। ଇଏ ହେଉଛି ତାର ଗୋଟେ ଦୃଶ୍ୟ ହେଇପାରେ କି ଦର୍ଶକ ବନ୍ଧୁ?